ସତ କେବେ ଲୁଚି ରହେନି, ସତ ସବୁବେଳେ ଚିରନ୍ତନ ସତ୍ୟ ହୋଇଥାଏ।
ଦର୍ଶକ ବନ୍ଧୁ, ଏଠି ଟଙ୍କେ 2 ଟଙ୍କାର କଥା ନୁହେଁ କି ଲକ୍ଷରେ କଥା ନୁହେଁ ଆଜ୍ଞା। ଅର୍ପିତା ଆସୁଥିଲେ, ବ୍ଲାକମେଲିଂ କରୁଥିଲେ ହ୍ୟୁମାନ୍କୁ ଏବଂ ତାଙ୍କଠାରୁ ପଇସା ଲୁଟୁଥିଲେ, ମିଠା ମିଠା କଥା କହୁଥିଲେ, ବିବାହ କରିବାର ସ୍ୱପ୍ନ ଦେଖାଉଥିଲେ, କିନ୍ତୁ ସିଏ ଥିଲା ମିଛ ସ୍ୱପ୍ନ। ଆଉ ଯେଉଁ ମିଛ ସ୍ୱପ୍ନରେ ସମସ୍ତେ ବିଭୂତ ହେଇଯାଉଥିଲେ। ଦର୍ଶକ ବନ୍ଧୁ, କିନ୍ତୁ ସତ ସବୁବେଳେ ଚିରନ୍ତନ ସତ୍ୟ ହେଇଥାଏ। ତୁମେ ଯେତେ ଜିନିଷ ଲିଭେଇ ଦେଲେ ବି, ପୋଛି ଦେଲେ ବି, ଡିଲିଟ୍ କରିଦେଲେ ବି, ପୋଲିସ ପାଖରେ ଆହୁରି କିଛି ଠୋସ୍ ପ୍ରମାଣ ଲାଗିଛି। ଅର୍ପିତାକୁ କିଛି କ୍ୟାସ୍ ଦେଇଛନ୍ତି ଏବଂ ଅର୍ପିତାକୁ ମଧ୍ୟ ମୋବାଇଲରେ ପଇସା ଟ୍ରାନ୍ସଫର୍ କରିଛନ୍ତି, ଆକାଉଣ୍ଟରେ ଟ୍ରାନ୍ସଫର୍ ହେଇଛି। ଏଭଳି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଜଣେ ବରିଷ୍ଠ ନିର୍ଦ୍ଦେଶକ କହିଛନ୍ତି, ତାଙ୍କ ସୂଚନା ତାଙ୍କ ପାଖରେ ଯାହା ଅଛି, ଗୋଟେ ବ୍ୟାଗରେ ଏତେ ଟଙ୍କା ଦେଉଥିଲେ, ସେ ବ୍ୟାଗରେ ଚେନ୍ ଦେଇ ହେଉନଥିଲା। ହଁ ଦର୍ଶକ ବନ୍ଧୁ, ଅର୍ପିତା ଏମିତି ଲୁଟିଛନ୍ତି, ସେ ଲୁଟିବାର ଖୁଲାସା ଏବେ ପୋଲିସ ଆରମ୍ଭ କରିଛି। ହାଇକୋର୍ଟରୁ ତ ବେଲ୍ ପାଇଗଲେ, ସେ ବେଲ୍ ତ ସବୁଦିନ ପାଇଁ ବେଲ୍ ନୁହେଁ ନା। ପୋଲିସ ଯେକୌଣସି ସମୟ ଡାକିପାରିବ, ଜେରା କରିପାରିବ, ପଚାରିପାରିବ, ସବୁ କଥା ତଦନ୍ତ କରିପାରିବ। ଦର୍ଶକ ବନ୍ଧୁ, ଯେ ମଣିଷ ଯଦି ସବୁବେଳେ ସତ ଆଉ ନ୍ୟାୟ ଧର୍ମରେ ଥାଏ, ଭଗବାନ ନିଶ୍ଚିତ ଭାବରେ ସହାୟ ହୋଇଥାନ୍ତି। କଷ୍ଟ କରିବାକୁ ପଡ଼େ, କିନ୍ତୁ କଷ୍ଟର ଫଳ ନିଶ୍ଚିତ ଭାବରେ ମିଠା। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଏ ଯେଉଁ ଅର୍ପିତା ଏଇ ଯେଉଁ ଲୁଟୁଥିଲେ, ସେ ଭାବିଥିଲେ ଯେ କୌଣସି ପ୍ରମାଣ ନାହିଁ, କାରଣ ସେମାନେ ଜାଣି ଶୁଣି ମାଷ୍ଟର ପ୍ଲାନ୍ କରି ହ୍ୟୁମାନ୍କୁ ମାରି ଦେଇଛନ୍ତି। ଏ କଥା ନିଶ୍ଚିତ ଭାବରେ ସତ୍ୟ। କାହିଁକି ନା ବଞ୍ଚି ରହିଥିଲେ, ବଞ୍ଚି ରହିଲେ ସେ ସବୁ କଥା କହିପାରିବେ, ସବୁ କଥା ଜାଣିପାରିବେ ବା ବହୁତ ଜିନିଷ ଖୋଳତାଡ଼ ହେବ। ତେଣୁ ସେ ଜାଣି ଶୁଣି ତାଙ୍କୁ ସ୍ଲୋ ପଏଜନ୍ ଦେଇଛନ୍ତି ଏବଂ ନିଶା ଇଞ୍ଜେକ୍ସନ୍ ଦେଇଛନ୍ତି ଏବଂ ମାରିଦେବାର ପ୍ଲାନିଂ କରିଛନ୍ତି। ଆଉ ଏ ମାରିବା ଭିତରେ ମୁଖ୍ୟତଃ 4 ଜଣ ଅଛନ୍ତି। ଆଉ ସେଇ 4 ଜଣଙ୍କ ପ୍ରି ପ୍ଲାନ୍ରେ ଯେଉଁମାନେ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି, ସେଇମାନେ ପ୍ରି ପ୍ଲାନ୍ କରି ହ୍ୟୁମାନ୍କୁ ମାରିଦେଇଛନ୍ତି। Bureau report, Grand Digital Life.